ବର୍ଷା ଛାଡ଼ିଲା ପରେ ବାଘ ଭଳି ଲେଉଟିଲା ଜାଡ଼। 10 ଡିଗ୍ରୀ ତଳେ ରାଜ୍ୟର 13 ସହର। ସୋନପୁର ସବୁଠୁ ଥଣ୍ଡା। ବଣାଇ ଓ ଦାରିଙ୍ଗିବାଡ଼ିରେ ତୁଷାରପାତ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ଅସ୍ତବ୍ୟସ୍ତ କରିବ ଶୀତ ସାଙ୍ଗକୁ କୁହୁଡ଼ି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ନେଇ କେନ୍ଦ୍ରକୁ ପ୍ରସ୍ତାବ ପରେ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ, ବିଚାର କରିବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ମଣ୍ଡଳ କମିଶନ ଲାଗୁ କରି ନଥିବାରୁ ନବୀନ ସରକାରକୁ ସମାଲୋଚନା। କଂଗ୍ରେସ ବି କଲା ଟାର୍ଗେଟ। ଅପରାଧ ଘଟାଇବାର ନୂଆ ଫଣ୍ଡା। ମାର୍କେଟ ବିଲ୍ଡିଂ ମାରପିଟ ଘଟଣାରେ ପଦାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 22 ଅଭିଯୁକ୍ତଙ୍କ ମଧ୍ୟରୁ 16 ନାବାଳକ। ଦଣ୍ଡ କମ୍ ଥିବାରୁ ପରଦା ଆଢୁଆଳରେ ରହି ମୋହରା ବନାଇଛନ୍ତି ତିନି ମୁଖ୍ୟ ଅଭିଯୁକ୍ତ। ଟିଣ୍ଡର ଆପ୍ରେ ଡାଟି ଡେଟିଂ ମାମଲା। ବ୍ୟାଙ୍କ ମ୍ୟାନେଜରଙ୍କ ସହ ଯୁବତୀ ଓ ତାଙ୍କ ତିନି ପୁରୁଷ ବନ୍ଧୁ ଗିରଫ। ଲାଗିଛି ଅପହରଣ, ଟଙ୍କା ହଡପ ଭଳି ସଙ୍ଗୀନ ଦଫା। ପରସ୍ପର ବିରୋଧରେ ଆଣିଥିଲେ ଅଭିଯୋଗ। ଶେଷରେ ମାଙ୍କୁ ମୁଖାଗ୍ନି ଦେଇ ଜେଲ୍ ଫେରିଲେ ପୁଞ୍ଜିଲାଲ ମେହେର। ଅନ୍ୟର ଘର ଉଜାଡ଼ିଥିବା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତକୁ ଦିନକ ପାଇଁ ପୋଲିସ ହେଫାଜତରେ ଛାଡ଼ିଥିଲେ କୋର୍ଟ। ସିଏଏ ସପକ୍ଷରେ ଆଭିମୁଖ୍ୟ ଦୃଢ଼ କଲେ ପ୍ରଧାନମନ୍ତ୍ରୀ ମୋଦି। କୋଲକାତାରେ ବିରୋଧୀଙ୍କ ଉପରେ ଜୋରଦାର ହମଲା। କହିଲେ, ଚାଲିଛି ମିଥ୍ୟା ପ୍ରଚାର। ନାଗରିକତା ନେବା ପାଇଁ ନୁହେଁ, ଦେବା ପାଇଁ ଅଣାଯାଇଛି ବିଲ୍। ଦିବ୍ୟାଙ୍ଗ ହୋଇ ବି ଚମକୁଛନ୍ତି ଦୁଇ ଭାଇ। ଜଣେ ରଙ୍ଗତୁଳିରେ ତ ଅନ୍ୟ ଜଣେ ମାଟି ମୂର୍ତ୍ତିରେ ଦେଖାଉଛନ୍ତି କମାଲ। ସବୁଠୁ ମିଳୁଛି ଅଜସ୍ର ପ୍ରଶଂସା। ଭଲ ଖବରରେ ଅନୁଗୁଳ କୁକୁଡ଼ାଙ୍କର ଶୁଭମ ଓ ପ୍ରୀତମଙ୍କ କଳାଚାତୁରୀ। ଏବଂ ପରଦାକୁ ଆସିଲା ଅଲିଉଡ ମୁଭି ବାବୁ ଭାଇଜାନ। ଲିଡ୍ ରୋଲରେ ଅରିନ୍ଦମ ଓ ଶିବାନୀ। ସାଧାରଣ ଦର୍ଜିରୁ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଉପରେ ଆଧାରିତ ସତ କାହାଣୀକୁ ନେଇ ତାରଙ୍ଗା ସିନେ ପ୍ରଡକ୍ସନର ନୂଆବର୍ଷ ଭେଟି।